ତ ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ welcome back to Rasakhi Lifestyle. ମୋ ଦେହଟା ବହୁତ ଖରାପ ହେଇଯାଇଛି, ତ ଆମେ ଏବେ ମେଡ଼ିକାଲ ଆସିଯାଇଛୁ। ମେଡ଼ିକାଲରେ ବହୁତ ମାନେ ଭଲ ଭଲ ଟ୍ରିଜ୍ ଲାଗିଛି, ଗଛ ଲାଗିଛି। ଏଇଟା ପ୍ଲାଷ୍ଟିକ୍, କିନ୍ତୁ ଭଲ ବି ହେଇଛି, ତ ଲାଗିଛି। ମୁଁ ଭାବିଲି ଏଇସବୁ ଦେଖେଇଦେବି ବୁଲେଇକିନା। ଆଉ କିନ୍ତୁ ମୋ ଫେସ୍ କ'ଣ ଦେଖାଯାଉଛି? ମୋ ଫେସ୍କୁ ମାନେ ମୋତେ ବହୁତ ଫେସ୍ ମାନେ ବହୁତ ଖରାପ ଅଛି, ତ ଆପଣ ମୋ ଫେସ୍କୁ ଇଗ୍ନୋର କରିଦେବେ। ମାନେ ମୋତେ ବହୁତ ଜୋର ଥଣ୍ଡା ହେଇଯାଇଛି। ଆପଣମାନେ କିଛି ବି ଗେସ୍ କରୁଛନ୍ତି, କିନ୍ତୁ ସେସବୁ କିଛି ନାହିଁ। ତ ରାଜ ସେଠି ଠିଆ ହେଇଛନ୍ତି, ମୁଁ ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରାରେ। କିନ୍ତୁ ରାଜ ସେଠି ଠିଆ ହେଇଛନ୍ତି, ମୋ ଥଣ୍ଡା ରିପୋର୍ଟ ଆଣି ଆସୁଛନ୍ତି। ଫ୍ରେଣ୍ଡସ୍, ଏଇଟା ହେଉଛି ହାଇଦ୍ରାବାଦର ବଡ଼ ହସ୍ପିଟାଲ। ଆମେ ସେ ହସ୍ପିଟାଲକୁ ହିଁ ଆଇଛୁ। ଦେଖନ୍ତୁ, ପ୍ରଣାମ ହସ୍ପିଟାଲ। ରାଜ ସେଠି ଠିଆ ହେଇଛନ୍ତି।
ଫ୍ରେଣ୍ଡସ୍, ମୁଁ କହୁଥିଲି ସାକ୍ଷୀଙ୍କ ଦେହ ଭଲ ନାହିଁ। ଦେଖନ୍ତୁ, ସେ ହସ୍ପିଟାଲ ଆସିଛନ୍ତି। ଏଇଟା ହେଉଛି ଆମ ହାଇଦ୍ରାବାଦ ସିଟିର ବଡ଼ ହସ୍ପିଟାଲ, ନାଁ ହେଉଛି ପର୍ଣ୍ଣାମ ହସ୍ପିଟାଲ। ସବୁ ଠିକ୍, ଭଲ ଠିକ୍ ଯେ, କିନ୍ତୁ ଫିସ୍ ବହୁତ ଅଧିକ ନେଉଛନ୍ତି। ଠିକ୍ ଅଛି, କିଛି କଥା ନାହିଁ। ଦେଖନ୍ତୁ ହସ୍ପିଟାଲଟା ଭିତରକୁ ତ ଯାଇ ଭିଡ଼ିଓ କରିହେଉନି। ହଁ, ଆଉ ଦେଖନ୍ତୁ, ପର୍ଣ୍ଣାମ ହସ୍ପିଟାଲ ଲେଖା ହେଇଛି। ଭିଡ଼ିଓ ତ କରିହେଉନି। ଆପଣ କେବେ ନେଟ୍ରେ ସର୍ଚ୍ଚ ମାରିକି ଦେଖିପାରିବେ ହସ୍ପିଟାଲ ଡିଟେଲ୍ସ। ଆଉ ଏଇ ହସ୍ପିଟାଲର ଏଇ ସାକ୍ଷୀ ଧରିଛନ୍ତି। ଦେଖନ୍ତୁ, ଏଇଟା ହେଉଛି ପର୍ଣ୍ଣାମ ହସ୍ପିଟାଲର। ଆଉ କ'ଣ କହିବି, ତାଙ୍କ ଦେହ ଭଲ ନଥିଲା ବି ବ୍ଲଗ୍ ଯାଉନଥିଲା। ଏବେ ବ୍ଲଗ୍ ଆମର ଯିବ, ଭଲ ଭଲ ବ୍ଲଗ୍ କରିବୁ, ଷ୍ଟାର୍ଟ ମଧ୍ୟ କରିବୁ, ଷ୍ଟାର୍ଟ କରିକି ଛାଡ଼ିବୁ। ଆଉ ଆପଣ ଚିନ୍ତା କରନ୍ତୁନି। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଆମ ସରକାର ନୂଆ ଆସିଛି, ବର୍ତ୍ତମାନ ଖେଳୁଛି, କଥା ମାନୁନି, ମାଡ଼ ଖାଇବ ସରକାର। ରା ରା ରା, ଏ ବାବା, ସେ କି ଖେଳ ଖେଳୁଛି ଦେଖନ୍ତୁ, ବାଲିରେ ଖେଳୁଛି। ତା ବେଲ୍ଟ ଏଠି ପଡ଼ିଛି। ଇଏ ନୂଆ ଆସିଛି। Hello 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 hello.
Friends, ମୁଁ ଏବେ ମେଡ଼ିକାଲରୁ ପଳେଇ ଆସିଲି। ତ ଦେଖନ୍ତୁ ମୋ ରିପୋର୍ଟ ସବୁ। ପ୍ରକୃତରେ ଆପଣମାନେ ଯାହା ଭାବୁଛନ୍ତି ସେଇଟା ନୁହେଁ। ମୋ ଦେହ ଖରାପ ହେଇଛି, କାହିଁକିନା ମୋର ଟିକେ ୟୁରିନ୍ ଇନଫେକ୍ସନ୍ ହେଇଯାଇଛି, ତ ସେଇଥିପାଇଁ ମୋ ଦେହ ଖରାପ ହେଇଯାଇଛି। ଆଉ ଆପଣମାନେ ଯେଉଁ କହୁଛନ୍ତି କଂଗ୍ରାଚୁଲେସନ୍, ଖୁସି ଖବର, ତ ଆପଣମାନଙ୍କ ପାଇଁ ବି ଗୋଟେ ଖୁସି ଖବର ଅଛି। ସେଇଟା ମୁଁ ସିକ୍ରେଟ୍ ରଖିଛି। ନିଶ୍ଚୟ ଦିନେ କାଲିକି ପରଦିନ ଭିତରେ ମୁଁ କହିଦେବି ଆପଣମାନଙ୍କୁ, ନିଶ୍ଚୟ କହିଦେବି। କିନ୍ତୁ ଏଇଟା ନୁହଁ ଖୁସି ଖବର, ଏଇଟା ହେଉଛି ମୋ ଦେହଟା ଖରାପ ହେବାର ଖୁସି ଖବର ହେଉଛି। ଖୁସି ଖବର କି ଯେଉଁମାନେ ବ୍ୟାଡ଼୍ କମେଣ୍ଟ କରୁଛନ୍ତି ହେଇଥାଇପାରେ ତାଙ୍କ ପାଇଁ ଖୁସି। ତ ମୋ ପାଇଁ ବହୁତ ବଡ଼ ଦୁଃଖର କଥା, କାହିଁକିନା ମୋ ଦେହଟା ଖରାପ ହେଇଯାଇଛି, ମୋର ୟୁରିନ୍ ଇନଫେକ୍ସନ୍ ହେଇଛି, ତ ସେଥିପାଇଁ ମୋ ଦେହଟା ଖରାପ ହେଇଯାଇଛି। ତ ଆଉ କ'ଣ କହିବି, ଆଉ ତ କିଛି କହିବିନି। ମୁଁ ଆସିକିନା ଏଠି ଡାଲି ବସେଇ ଦେଇଛି, ଭାତ ବସେଇ ଦେଇଛି, କାହିଁକିନା ଆଜି ଆମେ ପୁରା ମେଡ଼ିକାଲରେ ଦିନମାନଟା କଟେଇ ଦେଇଛୁ। ତ ଏଇଠି ମୁଁ ଡାଲି ଭାତ ବସେଇ ଦେଇଛି। ଆଉ ମୁଁ ଦେଖାଉଛି। ତମର କ'ଣ, ତମେ କ'ଣ କହୁଛ?
ହିମୋଗ୍ଲୋବିନ୍ ଅଛି 11.7। ଆକ୍ଚୁଆଲି ହିମୋଗ୍ଲୋବିନ୍ 15 ପଏଣ୍ଟ ଉପରକୁ ରହିବା କଥା। ଦେଖ ହିମୋଗ୍ଲୋବିନ୍।
ସେଇଟା କ'ଣ? ସେ କ'ଣ?
ଏଇଟା ହେଉଛି ବ୍ଲଡ଼। ବ୍ଲଡ଼ ତମ ଦେହରେ ନାହିଁ, 4 ପଏଣ୍ଟ ବ୍ଲଡ଼ ଆହୁରି ବଢ଼ିବ, ବଢ଼ିଲେ ଯାଇ ତମେ ଠିକ୍।
ହଁ, ତମେ କ'ଣ କହୁଛ, ଏଇଟା ଖୁସି ଖବର?
କ'ଣ?
ମୋ ଦେହ ଖରାପ ହେଇଛି, ସମସ୍ତେ କଂଗ୍ରାଚୁଲେସନ୍ କହୁଛନ୍ତି, ସେଇଟା କ'ଣ?
ମୁଁ କହିପାରିବିନି, ଛାଞ୍ଚୁଣି ପିଠା ଖାଇବି, ମୁଁ ସେଥିପାଇଁ କହୁନି କିଛି। ମୋ ଦେହ ଖରାପ ହେଇଛି ଆଉ ସତ କଥା।
କ'ଣ ପାଇଁ ଦେହ ଖରାପ?
ନା, କିଛି ନୁହଁ, ସେଟା କ'ଣ ୟୁରିନ୍ ଇନଫେକ୍ସନ୍ ହେଇଥିଲା, ସେଇଥିପାଇଁ।
ୟୁରିନ୍। ତ ଫ୍ରେଣ୍ଡସ୍, ଏବେ ଆମେ ପୁରା ରିଲାକ୍ସ ହେଇସାରିଲୁ। ତ ବହୁତ ଟାୟାର୍ଡ଼ ଲାଗୁଥିଲା ମେଡ଼ିକାଲରୁ ଆସିକିନା। ମୋର ଆଜି ରୋଷେଇ ସରିଯାଇଛି, ରାତି ପାଇଁ ଖାଲି ରୋଷେଇ। ଆଉ ଲଞ୍ଚଟା ଆମେ ସିଆଡ଼େ ବାହାର କରିଦେଇଥିଲୁ। ରାଜ କିଛି ଖାଇନଥିଲେ ତ ଦେଖନ୍ତୁ।
ଦେଖୁନାହାନ୍ତି, ମୋ ମୁହଁ ଶୁଖି ଯାଇନି।
ଇଏ କ'ଣ କହନ୍ତୁ ଆପଣମାନେ?
ବିଟ୍, ବିଟ୍।
ତମେ କାହିଁ କହିଲ?
କ'ଣ କ୍ୟାମେରା ସାମ୍ନାରେ କୋଉଟା ଭଲ ଦେଖାଯାଉଛି, ଗୋଟେ ଖରାପ ଦେଖାଯାଉଛି, ଜାଣିପାରି ନ ଜାଣିପାରି କହିଦେବି।
ଆଉ ମୁଁ ଖାଇଲା ବେଳକୁ
ମୋରି ଭାଇମାନେ, ଭଉଣୀମାନେ, ସାଙ୍ଗମାନେ, ସାଥୀମାନେ, ବନ୍ଧୁମାନେ, ସବୁ ସମସ୍ତେ ନିଜର ଭାବେ ଭଲ।
ଆଉ କଞ୍ଚା ବିଟ୍ ଖାଲି ଖାଇବାକୁ ଭଲ ଲାଗେ କି ମୋତେ କମେଣ୍ଟ କରିବେ। ମୋତେ ଭଲ ଲାଗୁନି। ତାଙ୍କୁ ତ ଯାହା କଞ୍ଚା ଦେଲେ ଖାଇଦେବେ।
ଶୁଣନ୍ତୁ, କଞ୍ଚା ଜିନିଷଟା ବେଶୀ ଭିଟାମିନ୍, ବୁଝିପାରୁନି। ଆପଣ ବି ଟ୍ରାଏ କରି ଦେଖନ୍ତୁ। କଞ୍ଚା ବିଟ୍ ହିମୋଗ୍ଲୋବିନ୍ ବଢ଼େଇବ, ବ୍ଲଡ଼ ବଢ଼େଇବ।
ମୋ ଜିଭ ଲେଟ୍ ହେଇ।
ଆଉ କେବି, କେବି, କେବି ଗୋଟେ ଫଳ, ସେ ବି ବ୍ଲଡ଼ ବଢ଼େଇବ।
କେତେ ନୂଆ ଫଳ କହୁଛନ୍ତି, ମୁଁ ଜାଣିନି।
କେବି ଜାଣିନ ବ୍ଲଡ଼ ବଢ଼େଇବ?
ସେଟା କ'ଣ ମାନେ ଛୋଟ ଛୋଟ ହେଇକିନା ବୋଧେ? ନା। ନା।
ମୁଁ ଆଣିବି, ମୁଁ ଆଣିବି କାଲି ପରଦିନ କେବି ଆଣିବି।
ଗୋଟେ ଆଣିବ।
ଗୋଟେ କେଜିଟେ।
ନାଇଁ, ଗୋଟେ ଆଣିବ, ମୁଁ ଏଇଟା
କେବି କେଜି ଏଠି ହେଉଛି 220 ଟଙ୍କା।
ଗୋଟେ ଆଣିବ, ମୁଁ ଟ୍ରାଏ କରିବି, ଭଲ ଲାଗିଲେ
ପୁରା ତେନ୍ତୁଲି ଯେମିତି ଶେଷ ଭଳିଆ ଲାଗିବ।
ନା ନା, କହୁଛ ଗୋଟେ ଆଣିବ, ମୁଁ ଟ୍ରାଏ କରିବି, ତାପରେ ଭଲ
ଖଟାଳିଆ ଖଟାଳିଆ, ଟିକେ ମିଠାଳିଆ ମିଠାଳିଆ ଲାଗିବ। କଞ୍ଚା ହେଲେ ଟିକେ ଖଟାଳିଆ ଲାଗିବ, ପାଚିଗଲେ ଟିକେ ମିଠାଳିଆ ଲାଗିବ, କିନ୍ତୁ ଖଟା ଟାଇପ୍ର ପ୍ରକୃତି। ମୁଁ ଖାଇଛି, ମୋ ଦାନ୍ତ ଖଟା ହେଇଯାଇଛି।
ହଉ, ଆଉ ମୋ ଦେହଟା ଖରାପ ହେଇଯାଇଛି, ମୁଁ ବହୁତ ମନ
ଆଉ ଗୋଟେ କଥା, ଆପଣମାନଙ୍କୁ ଏତେ ରିକ୍ୱେଷ୍ଟ, କ୍ୟାମେରାଟା ଇଆଡ଼ୁ ବୁଲେଇଲ, ଇଆଡ଼ୁ, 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 ଆଉ ମୋ ଆଡ଼ୁ, ମୋ ଆଡ଼ୁ, ଇଆଡ଼ୁ, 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 ଆଉ ଇଆଡ଼ୁ ମୋ। ଆପଣମାନଙ୍କୁ ଏତେ ରିକ୍ୱେଷ୍ଟ, ଯାହାଙ୍କ ଦେହରେ ବ୍ଲଡ଼ ନାହିଁ ସେ କେବି ଖାଆନ୍ତୁ, ଆଉ ବହୁତ ଭଲ ମାନେ ଫ୍ରୁଟ୍। ଆଉ ବିଟ୍ ଖାଆନ୍ତୁ, ଗାଜର ଖାଆନ୍ତୁ ଜୁସ୍ କରିକି।
ଗାଜର।
ଆଉ ହଁ, ସେମିତି ଖାଆନ୍ତୁ, କିଛି କଥା ନାହିଁ।
ଜୁସ୍ ହଉ କି ସେମିତି ହଉ। ମୋତେ ଭଲ ଲାଗେନି, ମୁଁ ଖାଏନି।
ବ୍ଲଡ଼ ବଢ଼ିବ।
ଆଉ ଫ୍ରେଣ୍ଡସ୍, ଆଜି
ଏଇ କଥା ଯଦି ମୁଁ ଠିକ୍ କହିଛି, ଆପଣମାନଙ୍କୁ ଯଦି କଥାଟା ଭଲ ଲାଗିଲା, ଏଇ ଯେଉଁ ବ୍ଲଡ଼ ବଢ଼ିବା କଥାଟା ଯଦି ଠିକ୍ କହିଛି, ଯଦି ମାନେ ସତ କହିଛି, ତାହେଲେ ଆପଣ ମୋତେ ନିଶ୍ଚିତ କମେଣ୍ଟ କରି ଜଣାଇବେ ମୁଁ ଠିକ୍ କହିଛି, ଭୁଲ କହିଛି।
ଆ ଭିତରେ କେତେ ଜଣଙ୍କର ବାର୍ଥଡେ ପଳେଇଲାଣି, ମୋତେ କହିଛନ୍ତି ୱିଶ୍ କରିବା ପାଇଁ। ତ ସରି, ମୁଁ ୱିଶ୍ କରିପାରିନି, କାହିଁକିନା ମୋ ଦେହ ଖରାପ ହେଇଯାଇଛି। ଏମିତିରେ ବି ରାଜ ନଥିଲେ, କାଲି ସେ ଆସିଲେ ପୁଣି ପଳେଇବେ। ଏଥର ଭାବିଛି ତାଙ୍କ ଫୋନ୍ଟା ମୁଁ ରଖିଦେବି। ଫୋନ୍ଟା ରଖିଦେବ, ମୋତେ ଟିକେ ସହଜ ହେବ। ସେ ଯେଉଁ ଫୋନ୍ ନେଇଯାଉଛନ୍ତି, ମୋତେ ଟିକେ ସହଜ ହେବ ଡେଲି ଡେଲି ବ୍ଲଗ୍ ଯିବା ପାଇଁ। ଆଉ ଆପଣମାନଙ୍କ ପାଇଁ ଖୁବ୍ ଜଲ୍ଦି ମୁଁ ଗୋଟେ ଗୁଡ଼୍ ନ୍ୟୁଜ୍ ନେଇ ଆସୁଛି। ଗେସ୍ କରନ୍ତୁ ସେଇଟା କ'ଣ?
ଆରେ, ମୋତେ ମନା କରି କ'ଣ କହିଦେବ ନା କ'ଣ ନାଇଁ?
ମୁଁ ଯେଉଁ ଗୁଡ଼୍ ନ୍ୟୁଜ୍ଟା କହିବି, ସେଇଟା ତମେ ବି ଜାଣିଛ। ଫ୍ରେଣ୍ଡସ୍ ମାନେ ଗେସ୍ କରନ୍ତୁ କ'ଣ ଗୁଡ଼୍ ନ୍ୟୁଜ୍। ସବୁ ତ ଗେସ୍ କରୁଛନ୍ତି କିଛି ଅଲଗା, କିନ୍ତୁ ସେ ଅଲଗା ନୁହେଁ, और କିଛି।
ଟାଇମ୍ ହେଲେ ଆମେ ନିଶ୍ଚିତ ଜଣେଇବୁ।
କାଲିକି ପରଦିନ ସେ ଗୁଡ଼୍ ନ୍ୟୁଜ୍ର ଯିବ। ଆଉ କିଛି ବି ନାହିଁ। ଆଉ ସେଇଟା ଏବେ ଗାଁକୁ ତ ପଳେଇ ଆସିଛି। ସେଇଟା ଆମେ ତାଙ୍କ ସାନ ଭାଇ, ମାନେ ମୋ ଦିଅର, ତାଙ୍କୁ କହିଲେ ସେ ଭିଡ଼ିଓଟା ଦେଇଦେଲେ ମୁଁ ନିଶ୍ଚୟ ଆପଣଙ୍କୁ ଦେଇଦେବି। ଆଉ
ଏବେ ଆମେ ବହୁତ ଗପି ଦେଲେଣି।
ଆଉ କ'ଣ?
ଲୋକମାନେ ଖରାପ ହେବେ, କହିବେ ବେଶୀ ଗପୁଛନ୍ତି।
ଖାଇଲା ବେଳକୁ, ଡିନର କଲା ବେଳକୁ ଦେଖାହେବା। ସେ ପର୍ଯ୍ୟନ୍ତ ରଖୁଛି। ତାହା ଫ୍ରେଣ୍ଡସ୍, ମୁଁ ଏବେ ବ୍ଲଗ୍ ଏଣ୍ଡ କରିଦେଉଛି, କାହିଁକିନା ମୁଁ କାଲିଠାରୁ ବ୍ଲଗ୍ କରିଥିଲି ତ ଏଣ୍ଡ କରିନଥିଲି, କାହିଁକିନା କାଲି ମୋତେ ବହୁତ ଦେହଟା ମେଡ଼ିକାଲ ଆସିଲା ପରେ ପୁଣି ଭଲ ଲାଗିଲାନି, ତ ଶୋଇପଡ଼ିଥିଲି। ତ ଏବେ ଏଣ୍ଡ କରିଦେଉଛି, ତ ରଖୁଛି, ବାଏ।